ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆସନ୍ତୁ ଦେଖିବା ସେ ରେସିପିଟି କ'ଣ। ଦେଖନ୍ତୁ, ମୁଁ ଏଠି ନେଇଛି ଚଣା ଶାଗ ଆଉ ଢିଙ୍ଗିରି ଛତୁ। ଏଠି ନେଇଛି ସୋରିଷ ତେଲ, ଶୁଖିଲା ଲଙ୍କା, ଜିରା, ଲୁଣ ଆଉ ଗୋଟେ ପିଆଜ। ମୁଁ ଏବେ ଛତୁକୁ ବାଛିଦେବି। ଆମେ ଏଇଟା ପକେଇବାନି, ଏଇଟା ପକେଇଲେ ବହୁତ ଟାଣ ଲାଗିବ, ସେଥିପାଇଁ ଏଇଟା ପକେଇବାନି। ଏମିତି ହାତରେ ଛୋଟ ଛୋଟ କରି ଛିଡ଼େଇଦେବା। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରି ଛିଡ଼େଇଦେବା। ଦେଖନ୍ତୁ, ମୁଁ ଏଠି ଛତୁକୁ ସବୁ ବାଛି ଦେଇଛି। ଏବେ ଶାଗକୁ ବାଛିବା। ଆମେ ଶାଗର ଏଇ ପତ୍ର ପତ୍ର ହିଁ ବାଛିକି ନେବା। ଏ ଡାଙ୍ଗ ଗୁଡ଼ା ଦେଲେ ଏଗୁଡ଼ା ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏମିତି ଖାଲି ପତ୍ର ପତ୍ର ହିଁ ବାଛିକି ନେଉଛି। ଦେଖନ୍ତୁ, ମୁଁ ଏଠି ଶାଗକୁ ପୁରା ଭଲସେ ବାଛି ଦେଇଛି। ଶାଗ ବଛା ହେଇଯାଇଛି। ମୁଁ ଏବେ ପିଆଜକୁ କାଟି ଦେଉଛି। ପିଆଜକୁ ବେଶୀ ଛୋଟ କରିବାନି, ବଡ଼ ବଡ଼ କରି କାଟିବା। ପିଆଜର ସାଇଜ୍ ଏଇଭଳିଆ ରଖିକି କାଟିବା। ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ମୁଁ ଏଠି ତେଲ ଦେଉଛି। ତେଲ ଗରମ ହେଲେ ଆମେ ଶୁଖିଲା ଲଙ୍କା ଆଉ ଜିରାକୁ ଦେବା। ତେଲ ଗରମ ହେଇଗଲାଣି, ମୁଁ ଶୁଖିଲା ଲଙ୍କାକୁ ଏମିତି ହାତରେ ଭାଙ୍ଗି ଦେଇଛି ଆଉ ଜିରାକୁ ଦେଇ ଦେଉଛି। ଏଠି ପିଆଜକୁ ଦେଇ ଦେଉଛି। ପିଆଜକୁ ହାଲକା ଭାଜିବା। ପିଆଜ ଅଳ୍ପ ଭାଜି ହେଇଗଲାଣି, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟିକେ ଭଲରେ ମିକ୍ସ କରିଦେବା। ଏଠି ପିଆଜ ଆମର ଭାଜି ହେଇଗଲାଣି। ମୁଁ ଛତୁକୁ ଏଠି ଧୋଇ ନେଇଥିଲି, ସେଟାକୁ ଦେଇଦେବା। ଭଲରେ ମିକ୍ସ କରିବା। ଏ ଛତୁଟା ଟିକେ ସିଝିବ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ୟାକୁ ଭାଜିବା। ଛତୁଟା ଭଜା ହେଉଛି। ଏବେ ଶାଗକୁ ଆମେ କାଟିଦେବା। ଏ ଶାଗଟାକୁ ପୁରା ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରି କାଟିବା।
ଆମର ଏବେ ଶାଗ କଟା ହେଇଗଲା। ଏଠି ଛତୁ ବି ହେଇଗଲାଣି। ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି। ଏବେ ଶାଗକୁ ଦେଇଦେବା। ଏକୁ ଭଲରେ ମିକ୍ସ କରିବା। ଛତୁ ସହିତ ଶାଗ ଭଲରେ ମିକ୍ସ ହେଇଯାଇଛି। ଏବେ ଶାଗ କିଛି ସମୟ ସିଝିବ, ତାପରେ ଆମେ ଗ୍ୟାସକୁ ଅଫ୍ କରିବା। ଦେଖନ୍ତୁ, ଏଠି ଆମର ଶାଗ ପୁରା ସିଝିଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଭଲ ଟେଷ୍ଟ। ଆପଣମାନେ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.